ଜୟ ମା କୁମାର ଶୁଣୀ। ସମସ୍ତ ମା କୁମାର ଶୁଣୀ ଭକ୍ତପ୍ରେମୀମାନଙ୍କୁ ବିଶେଷ ଅନୁରୋଧ କରି ଜଣାଉଛୁ ଯେ ମା କୁମାର ଶୁଣୀ ଶକ୍ତିପୀଠର ସ୍ୱଚ୍ଛତା ରଖିବାରେ ଆମକୁ ସହାୟତା କରନ୍ତୁ। ଜୟ ମା କୁମାର ଶୁଣୀ। ସବୁ ଝାଡ଼ୁ ମାରି ପୁରା ଚିକଣ କରିଦିଅ। ପୁରା ଜୋର ସାଇଡ଼୍ ଖାଇ ଜୋର ସାଇଡ଼୍ ପକାଉଛନ୍ତି ବୋଲେ କୁଆଡ଼େ କ'ଣ କରିବ? ଏ ସରକାର ବୋର୍ଡ଼ ଏଇଟା କି? ଏଇଟା ବୋର୍ଡ଼ଟା କାହିଁ ଲେଖା ଲେଖି କାହିଁ କିଛି ହେଇନି ହେ? ଆଉ ବୋର୍ଡ଼ଟା ଆସିଛି, ଆଉ ପୁରା ଫ୍ଲେକ୍ସି ଲଗେଇବାକୁ ପଡ଼ିବ। ସବୁ ଜାଗାରେ ଫ୍ଲେକ୍ସି ଲଗା ହେଉଛି। ଆଉ ହଉ, ଏଇଟା ଆଇଲେ ଏଇଟା ଲଗେଇଦେବେ। ଏଇଟା ମା ଏଇଟା ଆପରେ ଏଇଟା ଏକା ଲଗେଇଦେ ଖମ୍ବ ପାଖରେ। ଆଉ ହଁ, ଏ ଖମ୍ବ ପାଖରେ ଗଲେ ସିଧା ଆକାରରେ ମହାପୁରୁ ଆଗ ହେଇଗଲା, ଆଗ ହେଇଗଲା ଗଲା। ଆଉ ଏଇଟା ଖମ୍ବ ଲଗେଇଲେ ହେବ, ନହେଲେ ଏଇଟା ଲଗେଇଲେ ହେବ, ନାଇଁ ହେଲେ ଏଇଟା ଟଗର ଗଛ ମୂଳେ ଲଗେଇଲେ ହେଲେ ହେବ। ଟଗର ଗଛ ମୂଳେ ଏଇଠି ଲଗେଇବ ବୋଲେ ମଧ୍ୟ ହେବ। ଏଇଠି ଟଗର ଗଛ ମୂଳେ। ହୁଁ। ସମସ୍ତ ଭକ୍ତପ୍ରେମୀମାନଙ୍କୁ ବିଶେଷ ଅନୁରୋଧ କରି ଜଣାଉଛୁ, ମା କୁମାର ଶୁଣୀ ପୀଠକୁ ଆସିବା ସମୟରେ କିଛି ନା କିଛି ସ୍ୱଚ୍ଛତା ରଖିବାରେ ବା ସଫା କରିବାରେ, ସଫା ରଖିବାରେ ଟିକେ ଆମକୁ ସହାୟତା କରନ୍ତୁ। କାହିଁକି ନା ହେଲା ପାହାଡ଼ ଉପର ଜାଗା। ପ୍ରତ୍ୟେକ ଦିନ କୁମାର ଶୁଣୀ ପାଣ୍ଠି ତରଫରୁ ଏଯାକୁ ସଫା କରିବା ପାଇଁ ଆସୁନାହାନ୍ତି। ବର୍ତ୍ତମାନ ସେମାନେ ପ୍ରତ୍ୟେକ ସଂକ୍ରାନ୍ତିରେ ଆସିବେ। ହେଲେ ପ୍ରତ୍ୟେକ ସଂକ୍ରାନ୍ତିରେ ଆସିଲା ସେ ସମୟରେ କ'ଣ ନା ଖଲି ପତ୍ର ସବୁ ଯାକ ପଡ଼ି ପୁରା ଅସୁବିଧା, ଏମିତି ଗୋଟେ ଦୁର୍ଗନ୍ଧ ହେଇକି ଥିବ ଗୋଟେ। ହେଲେ ଯେକୌଣସି ଗୋଟେ ବାହାରି ବ୍ୟକ୍ତିରେ ଦେଖିବାକୁ ଆସିଲେ କ'ଣ ଖରାପ ଲାଗିବ ନା? ଆମେ ଯଦି ଆସିଛନ୍ତି ତାହେଲେ କିଛି ନା କିଛି ଗଲା ସମୟରେ ଯାହାଟା ଆମର ଖଲି ପତ୍ର ପଡ଼ିଛି, ସେଇଟା ବାହାରେ ସଫା କରି ପଳେଇ ଗଲେ ଆସିବା ଲୋକ ମଧ୍ୟ ସେମାନେ ଖୁସି ଲାଗିବ। ସେମାନେ ମଧ୍ୟ ନିଜ ସାମାନ ମଧ୍ୟ ବାହାରେ ଫିଙ୍ଗିଯିବେ। ଯିଏ ଆସିଲେ ଏଇଟା ଖାଇବା, ଏଇଟା ସବୁ ଯାକ ଖଲି ମଧ୍ୟ ଏମିତିଆ ପକାଇ ରଖିବା ଯଦି ଗୋଟେ ଖରାପ ଲାଗୁଛି ନା ଆମକୁ ମଧ୍ୟ। ଜୟ ମା କୁମାର ଶୁଣୀ।